Hello everyone, welcome back to my channel. ତ ଆଜି ଆମ ଘରେ ବନିଆ ହେବ ବଳକା ଭାତର କୁରକୁରେ। ତ ଯେମିତି ମାର୍କେଟରେ କୁରକୁରେ ଯେଉଁ ମିଳୁଛି, ସେଥିରେ ସବୁ କେମିକାଲ ହେଇକା ଆଉ କଲର୍ ସବୁ ମିଶୁଛି। ସେଥିପାଇଁ ମାମା କହିଲା ଆଜି ବଳକା ଭାତରେ, ଉଷୁନା କି ଅରୁଆ ମୁଁ ଜାଣିନି, ସେଥିରେ ଆଜି କୁରକୁରେ ବନେଇବ। ସେ କେଉଁ ପ୍ରୋସେସ୍ରେ କ'ଣ ବନଉଛି ଆଉ କେମିତି ବନଉଛି, ତ ଆପଣମାନଙ୍କୁ ସେଇଟା ଏ ଭିଡ଼ିଓରେ ଦେଖେଇବି। ତ ଡେରି କରିବାନି, ବ୍ୟୁଟିଫୁଲ୍ ଭିଡ଼ିଓକୁ ଆରମ୍ଭ କରିବା। ତ ଏଠି ମୁଁ ଜଗନ୍ନାଥଙ୍କର ଗୋଟେ ସୁନ୍ଦର ପେଣ୍ଟିଂଟା କରୁଥିଲି। ତ ଏଇଟା ହେଉଛି ଏଠି ପୋଷ୍ଟର କଲର୍ ଆଉ ବ୍ରସ୍ ଏକା ସବୁ ଥୁଆ ହେଇଛି, ପ୍ଲେଟ୍ ହେଇକା ଏଠି ସବୁ ମୁଁ କରୁଥିଲି। ଦେଖନ୍ତୁ, ଏଠି ମାମା ଏବେ ଉଷୁନା ଭାତ, ଯେଉଁ ବଳକା ଭାତ ଥିଲା, ସେ ଭାତଟାକୁ ଏବେ ମାମା ଆଣିକି ରେଡ଼ି କରିଦେଇଛି, ଏଠି ଥୋଇ ଦେଇଛି। ଏବେ ମସଲା ହେଇକା ସେଥିରେ ସବୁ ଗ୍ରାଇଣ୍ଡିଙ୍ଗ ଆସିଲା।
ଚକଟି ଦବା? ଚକଟି ଦେଲେ ବି ହବ।
ଫାଷ୍ଟ ଗ୍ରାଇଣ୍ଡିଙ୍ଗ କଲେ ଯଦି ବଳକା ରହିଯିବ, ତାହେଲେ ଚକଡ଼ିବୁ। ଆମେ ଫାର୍ଷ୍ଟ ଟାଇମ୍ କରୁଛୁ ସେଥିପାଇଁ ଆମେ ଫାଷ୍ଟ ଅଳ୍ପ ନେଇଛୁ, ତାପରେ ଆମେ କରିବୁ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଠି ଏବେ ମାମା ସେ ରାଇସ୍ ଗୁଡ଼ାକ ସବୁ ଏବେ ତା ଗ୍ରାଇଣ୍ଡିଙ୍ଗ କରିଦେଉଛି ବଢ଼ିଆ ଭାବରେ। ଆମର ରାଇସ୍ ପେଷ୍ଟଟା ପୁରା ବଢ଼ିଆ ଭାବରେ ବନିଗଲା ବ୍ୟୁଟିଫୁଲ୍ ଭାବରେ। ତାପରେ ଏଠି ମାମା ଏବେ ବାଉଲରେ ବେସନ ନେଇଯାଇଛି, ଅଧ କପ୍ ବେସନ। ତାପରେ ଏଠି 3 ଚାମଚ ବେସନ ପକାଇଦେଲା, ଏଠି 3 ଚାମଚ କର୍ଣ୍ଣଫ୍ଲାୱାର ପକାଇଦେଲା ମାମା। ତାପରେ ମୋ ମାମା ଯାହା ବି ରୋଷେଇ କରେ ନା, ମୋତେ ବହୁତ ପୁରା ଟେଷ୍ଟି ଲାଗେ ଆଉ ଏଇଟା ବି ବଢ଼ିଆ ଟେଷ୍ଟି ଲାଗିବ। ଆପଣମାନେ ବି ନିଶ୍ଚୟ ଏଇ ଉପାୟ ଘରେ ଟ୍ରାଏ କରନ୍ତୁ। ତାପରେ ଏଠି ମାମା ମାନେ କଲର୍ ଆସିବା ପାଇଁ ଯେଉଁ, ସେଥିପାଇଁ ହଳଦୀ ପକାଇଦେଲା। ବେଶୀ ହଳଦୀ ପକାଇବେନି, କମ୍ ହଳଦୀ ପକାଇବେ ଆଉ କମ୍ ଲୁଣ ପକାଇବେ, ନହେଲେ ଅଧିକ ଲୁଣିଆ ହେଇଯିବ। ତାପରେ ଏଠି ମ୍ୟାଗି ମସଲା ପକାଇଦେଲା, ଯେଉଁଟାକି ସବୁଠି 5 ଟଙ୍କାରେ ମାତ୍ର ମିଳିଯାଉଛି। 2 ପ୍ୟାକେଟ୍ ଥୁଆ ହେଇଛି, ବଟ୍ ଏଠି ଆମେ ଗୋଟେ ପ୍ୟାକେଟ୍ ପକାଇଲୁ। ଏଠି ଆମେ ଖାଇବା ସୋଡ଼ା ପକାଇଦେଲୁ, ଯେହେତୁ କୁରକୁରିଟା ବଢ଼ିଆ ଭାବରେ ଫୁଲିବ, ବେଶୀ ନରମ ହେଇଯିବନି, କାରଣ ଏଇଟା ଭାତରେ ତିଆରି ହେଇଛି। ତାପରେ ଏଠି ମାମା ସବୁ ତାକୁ ଗୋଟେ ବ୍ୟାଟର୍ ବନେଇବା ପାଇଁ ମିକ୍ସିଂ କରିଦେଲା। ବେଶୀ ପାଣିଆ କରିବେନି, ପାଣିଆ କଲେ କୁରକୁରି ଗୁଡ଼ାକର ସେପ୍ ଆସିବନି ଆଉ ସବୁ କୁରକୁରି ତେଲରେ ପକାଇଲା ବେଳକୁ ଅଲଗା ଅଲଗା ହେଇଯିବ। ତାପରେ ଏଠି ପୁରା ବ୍ୟାଟରଟା ବନିଯାଇଛି। ଏଠି ମାମା ଗୋଟେ କରେଇ ନେଇଗଲା, କରେଇରେ ରିଫାଇନ୍ ତେଲ ନେଇଗଲା। ତ ଆପଣ ରିଫାଇନ୍ ତେଲ ହିଁ ନେବେ। ଏମିତି କିଛି ତେଲ ଯଦି, ଲୁଣ ଯଦି କିଛି ଏମିତି ଥିବ, ତାହେଲେ ଆପଣ ସେ ଜରିକୁ ଫାଷ୍ଟ ଉପର ପଟୁ ଏମିତି କାଟିଦେବେ। ଉପର ପଟୁ କାଟି ସାରିଲା ପରେ ତା ଭିତରେ ଏମିତି ସବୁ ବ୍ୟାଟର ଗୁଡ଼ାକ ସବୁ ପୂରେଇ ଦେବେ। ଦେଖନ୍ତୁ, ଏଠି ମାମା ସବୁ ତାକୁ ପୂରେଇ ଦେଉଛି। ମାମା ଏ ଭିତରେ ସବୁ ତାକୁ ଏଇଠି ପସେଇ ଦେଇଛି। ଦେଖନ୍ତୁ, କରି ଏଇ ଯେଉଁଟାକୁ ଗୋଟେ କୋଣକୁ ନେବ ବ୍ୟାଟରଟାକୁ, କାରଣ ଯେମିତି ମେହେନ୍ଦି ଥାଏ ନା ଗୋଟେ କୋଣ ପଟୁଆ କୋନ୍ ଭଳିଆ, ତ ସେମିତି ଆପଣ ଫାଷ୍ଟ ଗୋଟେ ସିଜର ସାହାଯ୍ୟରେ, ଗୋଟେ କତୁରୀ ସାହାଯ୍ୟରେ ଆପଣ ଏଠି ତାକୁ ଅଳ୍ପ ଛୋଟ କରି କାଟିବେ ସେଇ ହିସାବରେ। ଦେଖନ୍ତୁ,
ରାଗ ଗୋଟେ।
ଗୁଡ଼ା ସବୁ ପକେଇଦେଲା। ତ ଯେହେତୁ ସେଇଟା ଖଣ୍ଡି ଖଣ୍ଡିକା ଯିବ, ସେଥିପାଇଁ ମାମା ତାକୁ ଏବେ କତୁରୀରେ କାଟି ଦେଉଛି। ଆପଣଙ୍କୁ ଯେଉଁ ସାଇଜ୍ରେ କରିବାର ଥିବ, ଆପଣ ସେଇ ସାଇଜ୍ରେ କରିବେ। ତ ଆମେ ଟିକେ ମୋଟା ମୋଟା ଏଠି କରିଦେଇଛୁ। ଆପଣ ଚାହିଁବେ ପତଳା ସାଇଜ୍ରେ କାଟିକି ପତଳା ପତଳା କରିପାରିବେ।
ଛାଡ଼ିଦେ, ଏଥିରୁ ବନ୍ଦ କରିଦେ।
ଏବେ ସେଇଟା ଗୋଟେ ଫ୍ରାଏ ହେଇଯାଇଛି ସବୁତକ। ଏବେ ୟା ଦେହରେ ଯେଉଁ ଅଏଲ୍ ଗୁଡ଼ାକ ଥିବ, ସେଥିପାଇଁ ମାମା ତାକୁ ଏବେ ଗୋଟେ ହ୍ୱାଇଟ୍ ପେପର୍ ନେଇଯାଇଛି। ତାପରେ ସେଇଟା ସେଥିରେ ହେଇଯାଇଛି। ମାମା ଏବେ ତାକୁ ଗୋଟେ ସରୁ ପୁରା କରିଦେଇଛି। ତ ଦେଖନ୍ତୁ କେମିତି ହେଇଛି ଏଇଟା। ସେପଟେ ଗୋଟେ ମୋଟା, ଏପଟେ ଗୋଟେ ପତଳାଟା। ଗଲା ଆମର ଟେଷ୍ଟି ଟେଷ୍ଟି କୁରକୁରେ। ତ ଏବେ ଆମେ ସମସ୍ତେ ୟାକୁ ଏବେ ଟେଷ୍ଟ କରିବୁ କେମିତି ଲାଗୁଛି। ଏଇଟା ତ ବହୁତ ମୁଡ଼ମୁଡ଼ ଭଳିଆ ହେଇଛି। ତ ଏଇଟା ବେଶୀ ନରମ ହେଇନି କି ବେଶୀ ଟାଣ ହେଇନି, ଯେମିତି ହେବା କଥା କୁରକୁରି ଭଳିଆ ହେଇଛି। ଆଉ ଏଇଟା ଦେହ ପାଇଁ ପୁରା ଭଲ, କାରଣ ଏଇଟା ଚାଉଳରେ ହେଇଛି, ବଳକା ଭାତରେ ଯେଉଁ ଭୁଲରେ ଚାଉଳ କହିଦେଇଥିଲି। ଫ୍ରେଣ୍ଡସ୍, ଯଦି ଆପଣମାନଙ୍କୁ ଏ ବ୍ୟୁଟିଫୁଲ୍ ଭିଡ଼ିଓଟା ଭଲ ଲାଗିଥିବ, ତାହେଲେ ଭିଡ଼ିଓକୁ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବା ଜମା ହିଁ ଭୁଲିବେନି। ଆଉ ଆପଣମାନେ ବି ଘରେ ନିଶ୍ଚୟ ଏମିତି ପ୍ରୋସେସ୍ ଟ୍ରାଏ କରିବେ। ଆଉ ଆମକୁ ତ ବହୁତ ବଢ଼ିଆ ଲାଗିଲା। ଆମେ ବାବା, ମାମା, ମୁଁ, ମୋ ଭଉଣୀ, ଆମେ ସମସ୍ତେ ପୁରା ମିଶିକି ଖାଇଲୁ। ଆଉ ରଖିଲି, ବାଏ ବାଏ, ଜୟ ଜଗନ୍ନାଥ।